ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଆସନ୍ତୁ, ଆଜି କିଛି ଜଣା କିଛି ଅଜଣାର ଏକ ନୂତନ ଅଧ୍ୟାୟରେ ସାମିଲ ହେବା। ପଞ୍ଜାବୀ ଲୋକମାନେ ପଗଡ଼ି ପିନ୍ଧନ୍ତି କାହିଁକି?
ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ମୁଣ୍ଡରେ ପଗଡ଼ି ପିନ୍ଧିବାର ଆଦେଶ ଦେବା ପରଠାରୁ ଶିଖ ସମ୍ପ୍ରଦାୟ ଭିତରେ ପଗଡ଼ି ପିନ୍ଧିବାର ପ୍ରଥା ପ୍ରଚଳିତ ହୋଇ ଆସୁଅଛି।
ଫ୍ରିଜ୍ ଭିତରେ ଗନ୍ଧ ହେଉଥିଲେ କ'ଣ କରିବ?
ଫ୍ରିଜ୍ ଭିତରେ ଗନ୍ଧ ହେଉଥିଲେ ଗୋଟିଏ ଛୋଟ ଗିନାରେ କିଛି ବେକିଂ ସୋଢ଼ା ନେଇ ଫ୍ରିଜ୍ର ଗୋଟିଏ କୋଣକୁ ରଖିଦେବେ କିମ୍ବା ଗୋଟିଏ ଗିନାରେ ଲୁଣ ଗୋଟିଏ ଚାମଚ ଓ ଲେମ୍ବୁ ଦୁଇ ଫାଳ ରଖିଦେବେ। ତା ପରଦିନ ଦେଖିବେ ଫ୍ରିଜ୍ରୁ ଗନ୍ଧ ଚାଲି ଯାଇଥିବ।
ଗୁଆ ଘିଅ କିପରି ବେଶୀ ଦିନ ସାଇତି ରଖାଯାଇପାରିବ?
ଗୁଆ ଘିଅ ବେଶୀ ଦିନ ରହିଲେ ରହଣିଆ ରହଣିଆ ଗନ୍ଧାଏ। ତେଣୁ ଗୁଆ ଘିଅରେ ଅଳ୍ପ ଲୁଣ ପକାଇ ଫୁଟାଇ ରଖିଦେଲେ ତାହା ଖରାପ ହୁଏ ନାହିଁ କିମ୍ବା ଗୁଆ ଘିଅରେ ଚାରି ପାଞ୍ଚଟି ଲବଙ୍ଗ ପକାଇ ଫୁଟାଇ ଦିଅନ୍ତୁ। ଏପରି କଲେ ଘିଅ ଅନେକ ଦିନ ରହିଲେ ମଧ୍ୟ ଗନ୍ଧାଇବ ନାହିଁ।
ପୃଥିବୀର ସବୁଠାରୁ ବଡ଼ ପକ୍ଷୀ କିଏ?
ପୃଥିବୀର ସବୁଠାରୁ ବଡ଼ ପକ୍ଷୀ ହେଉଛି ଓଟ ପକ୍ଷୀ। ଏହା ଅଷ୍ଟ୍ରେଲିଆ ଓ ଆଫ୍ରିକା ମହାଦେଶର ମରୁଭୂମି ଓ ତୃଣଭୂମି ଅଞ୍ଚଳରେ ଦେଖାଯାଆନ୍ତି। ଏହି ପକ୍ଷୀ ଠିଆ ହେଲେ ଏହାର ଉଚ୍ଚତା ପ୍ରାୟ 8 ଫୁଟ ହୋଇଥାଏ। ଏହି ପକ୍ଷୀର ଏକ ବିରାଟ ବେକ ଥାଏ। ଲମ୍ବା ଗୋଡ଼ ସାଙ୍ଗକୁ ଗୋଡ଼ରେ ସାଧାରଣତଃ ଦୁଇଟି ଆଙ୍ଗୁଳି ଥାଏ। ଏହାର ଓଜନ ପ୍ରାୟ 300 ପାଉଣ୍ଡ। ଏହି ପକ୍ଷୀର ଦୃଷ୍ଟିଶକ୍ତି ଭାରି ପ୍ରଖର। ବହୁ ଦୂରରୁ ଏହା ଶିକାରୀ ବା ବିପଦ ଜାଣିଲେ ସତର୍କ ହୋଇଯାଏ। ଲମ୍ବା ଗୋଡ଼ ଯୋଗୁଁ 40 ମାଇଲରୁ ଅଧିକ ବେଗରେ ଧାଇଁପାରେ। ଅଣ୍ଡା ଦେବା ପରେ ଏହି ପକ୍ଷୀ ତାର ଅଣ୍ଡାକୁ ଜଗି ରହେ। ଅଣ୍ଡା ପାଇବା ପାଇଁ ଶିକାରୀମାନେ ଏହାକୁ ଶିକାର କରିଥାନ୍ତି। ଅଣ୍ଡା ଓ ଓଟ ପକ୍ଷୀର ପକ୍ଷରୁ ବିଭିନ୍ନ ପୋଷାକପତ୍ର ତିଆରି ହୋଇଥାଏ। ଏହି ବିରାଟ ପକ୍ଷୀ ଉଡ଼ିପାରେ ନାହିଁ, ମାତ୍ର ଏହି ବିରାଟ ପକ୍ଷୀ ଖୁବ୍ ଦ୍ରୁତ ଗତିରେ ଦୌଡ଼ିପାରେ।
ଏବେ ଆସନ୍ତୁ ମାଷ୍ଟର ମାଇଣ୍ଡ କାର୍ଯ୍ୟକ୍ରମରେ ସାମିଲ ହେବା। ସାପ କାହିଁକି ଆଖି ଖୋଲି ଶୁଏ?
ସାପର ଆଖିପତା ନାହିଁ।
ପଶୁମାନଙ୍କ ଭିତରୁ ସବୁଠୁ ଚାଲାକ କିଏ?
ପଶୁମାନଙ୍କ ଭିତରୁ ସବୁଠୁ ଚାଲାକ ହେଉଛି ସିମ୍ପାଞ୍ଜି।
କେଉଁ ପକ୍ଷୀ ଭୂମିରେ ଆଦୌ ପାଦ ଦିଏ ନାହିଁ?
ବାଦୁଡ଼ି ପକ୍ଷୀ ଭୂମିରେ ଆଦୌ ପାଦ ଦିଏ ନାହିଁ।
ହିନ୍ଦୁ ଧର୍ମର ପ୍ରତୀକ କ'ଣ?
ହିନ୍ଦୁ ଧର୍ମର ପ୍ରତୀକ ହେଉଛି ଓମ୍।
ଭାରତର ପ୍ରଥମ କ୍ଷେପଣାସ୍ତ୍ରର ନାମ କ'ଣ?
ଭାରତର ପ୍ରଥମ କ୍ଷେପଣାସ୍ତ୍ରର ନାମ ହେଉଛି ପୃଥିବୀ।
ଭାରତର ପ୍ରଥମ ନାଗରିକ କିଏ?
ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି।
ଆମ ଦେଶର ଜାତୀୟ ପଶୁ ସିଂହ ନା ବାଘ?
ସିଂହକୁ ପ୍ରଥମେ ଆମ ଦେଶରେ ଜାତୀୟ ପଶୁ ରୂପେ ଗ୍ରହଣ କରାଯାଉଥିଲା, ମାତ୍ର ସେମାନଙ୍କ ସଂଖ୍ୟା ହ୍ରାସ ପାଇବାରୁ 1962 ମସିହାରେ ଭାରତ ସରକାର ସିଂହ ପରିବର୍ତ୍ତେ ବାଘକୁ ଜାତୀୟ ପଶୁ ଭାବରେ ଗ୍ରହଣ କରିଛନ୍ତି। ବର୍ତ୍ତମାନ ବାଘ ଆମର ଜାତୀୟ ପଶୁ।
ପିମ୍ପୁଡ଼ି କେତେ ଓଜନର ଜିନିଷ ବହନ କରିପାରେ? କେଉଁ ଦେଶରେ ପିମ୍ପୁଡ଼ିମାନେ ସଂଘବଦ୍ଧ ଭାବରେ ମଣିଷକୁ ଆକ୍ରମଣ କରନ୍ତି?
ପିମ୍ପୁଡ଼ି ନିଜ ଓଜନଠାରୁ 50 ଗୁଣ ଅଧିକ ଜିନିଷ ବହନ କରିପାରେ। ବ୍ରାଜିଲ ଦେଶରେ ପିମ୍ପୁଡ଼ିମାନେ ସଂଘବଦ୍ଧ ଭାବରେ ମଣିଷକୁ ଆକ୍ରମଣ କରନ୍ତି।
ଭାରତୀୟ ମୁଦ୍ରାର ନାମ ଟଙ୍କା। ତେବେ ରୁଷିଆ, ଆମେରିକା, ଇଂଲଣ୍ଡର ମୁଦ୍ରାର ନାମ କ'ଣ?
ରୁଷିଆର ମୁଦ୍ରାର ନାମ ରୁବେଲ, ଆମେରିକାର ମୁଦ୍ରାର ନାମ ଡଲାର, ଇଂଲଣ୍ଡର ମୁଦ୍ରାର ନାମ ପାଉଣ୍ଡ।
କଟକର ପୁରାତନ ନାମ କ'ଣ ଥିଲା?
କଟକର ପୁରାତନ ନାମ ବିଡ଼ାନାସୀ କଟକ ଥିଲା।
ଏବେ ଆସନ୍ତୁ ବ୍ରହ୍ମଜ୍ଞାନ କାର୍ଯ୍ୟକ୍ରମରେ ସାମିଲ ହେବା। ସାହସୀ କିଏ?
ଯିଏ ସତ୍ୟବାଦୀ ସେ ସାହସୀ।
ଭୀରୁ କିଏ?
ସ୍ୱାର୍ଥପର ବ୍ୟକ୍ତି ଭୀରୁ ହୋଇଥାଏ।
ଧଳାକୁ କଳା କରିପାରେ କି?
ଧଳାକୁ କଳା ଟଙ୍କା କରିପାରେ।
ଦରିଦ୍ର କିଏ?
ଯାହାର ଆଶା ବିଶାଳ ସେ ହେଉଛି ଦରିଦ୍ର।
ମହାଧନୀ କିଏ?
ମହାଧନୀ ହେଉଛନ୍ତି ଯିଏ ସନ୍ତୁଷ୍ଟ।
ଜୀବନ ପଥରେ ରଥୀ କିଏ?
ଆତ୍ମା ଜୀବନ ପଥରେ ରଥୀ ହୋଇଥାଏ।
ଆତ୍ମାର ମନ୍ତ୍ରୀ କିଏ?
ଆତ୍ମାର ମନ୍ତ୍ରୀ ବିବେକ।
ଜୀବନ ରଥରେ ସାରଥୀ କିଏ?
ମନ ଜୀବନ ରଥରେ ସାରଥିଟିଏ।
କାହା ପାଖରୁ ସର୍ବଦା ଦୂରରେ ରହିବ?
ଯାହାର ମୁଖରେ ମିଷ୍ଟ କଥା ଓ ଅନ୍ତରରେ କପଟତା ଥାଏ, ତାହା ପାଖରୁ ସର୍ବଦା ଦୂରେଇ ରହିବ।
ମନୁଷ୍ୟର ନିହାତି ବୋକାମି କ'ଣ?
ମନୁଷ୍ୟ ନିଜକୁ ନିର୍ଦ୍ଦୋଷ ଓ ମହାଜ୍ଞାନୀ ମନେ କରିବା ତାହାର ନିହାତି ବୋକାମି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର।